29 ନମ୍ବର ୱାର୍ଡରେ ରାଜନୈତିକ ହିଂସାକାଣ୍ଡକୁ ନେଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆକ୍ରମଣ। ଗତକାଲି 29 ନମ୍ବର ୱାର୍ଡରେ ବିଜେଡି ଦଳର ବିଜୟ ହେବା ପରେ ସ୍ୱାଧୀନ ଦଳର ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ଛୁରାମାଡ଼ ହୋଇଛି ଦୁଇ ଜଣଙ୍କୁ। ସ୍ୱାଧୀନ ପ୍ରାର୍ଥୀ ଶେଖ ଅବଦୁଲ ମଉଦ୍ଦିନଙ୍କ ମା ହୁସନାରା ବିବିଙ୍କୁ ସାଂଘାତିକ ଆକ୍ରମଣ କରାଯାଇଛି। ଫଳରେ ସେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେ କଟକ ମେଡିକାଲକୁ ସ୍ଥାନାନ୍ତରଣ ହେବେ। ତାଙ୍କ ସହ ତାଙ୍କ ଭାଇ ଶେଖ ଅବଦୁଲ କରିମଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ପେଟରେ ଛୁରାମାଡ଼ ସହ ବେକରେ ଆକ୍ରମଣ କରାଯାଇଛି। ଗତକାଲି ସ୍ୱାଧୀନ ଦଳର ଅଧ୍ୟକ୍ଷ ଗୁଲସ୍କି ଜିତିବା ପରେ ସାଇକେଲ ଚିହ୍ନରେ ତାଙ୍କୁ ସେମାନେ ସେହି ଦଳରେ ମିଶିବାରୁ ସେମାନଙ୍କୁ 29 ନମ୍ବର ୱାର୍ଡ ବିଜେଡି ବିଜୟ ହେବା ପରେ ଆକ୍ରମଣ କରିଛନ୍ତି। ସେ ପୁରୁଣା ବଜାର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ତଦନ୍ତ କରିବ ବୋଲି କହିଛି। ହେଲେ ତାଙ୍କ ଭଉଣୀ କହିଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦରକାର।
ଘଟଣା ଏଇଆ ଯେ ମୋ ଭାଇ ଇଲେକ୍ସନରେ ଛିଡ଼ା ହେଇଥିଲା, ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଥିଲା, ତାଙ୍କ ପାର୍ଟି ବିରୁଦ୍ଧରେ। ଯିଏ ପାର୍ଟି ଦେଇଥିଲା, ସେ ମୋ ଭାଇକୁ ଛିଡ଼ା କରିଥିଲା।
କିଏ ସେ?
ସେ ଜାନୁ ଭାଇ। ସେ ଆମର ସେ ପାର୍ଟି ଅଛନ୍ତି, ସେ ଆମକୁ ଛିଡ଼ା କରେଇଥିଲେ। ଏମାନେ ବିଜେଡ଼ି ଦଳ ହେଇକି ମୋ ଭାଇକୁ ଏକୁଟିଆ କରିକି ସମସ୍ତଙ୍କୁ ମାରିଲେ। ମାରିଲେ ଯେ ଘଟଣା ଏଇଆ ଯେ
କେତେ ନମ୍ବର ୱାର୍ଡ଼ରୁ?
ଆଜ୍ଞା?
କେତେ ନମ୍ବର ୱାର୍ଡ଼?
29 ୱାର୍ଡ ନମ୍ବର। ଏଇଆ ଯେ ଯେତେବେଳେ ସେମାନେ ଜିତିଗଲେ, ଫାଷ୍ଟ ହେଲା କି ଯେତେବେଳେ କାଉଣ୍ଟରରେ ହେଲା ଝଗଡ଼ା, ସେତେବେଳେ ମୋ ଭାଇକୁ ମାରିବା ପାଇଁ ସେମାନେ ମାନେ ଛୁରୀ ଏଥିରେ ମାରିବା ପାଇଁ, ଗୁଳି କରିବା ପାଇଁ, ସେ ଆଗରୁ ଆଟାକ୍ କରିବା ପାଇଁ ସେମାନେ ଧମକ ଦେଇଥିଲେ। ଯେତେବେଳେ ଇଲେକ୍ସନ୍ ଭାଇ ଛିଡ଼ା ହେଇଥିଲା, ତାଙ୍କ ବାପା ଯିଏ ଗଣସା ଭାଇ ହେବେ, ସେ ଆମକୁ କ'ଣ ଧମକ ଦେଇଥିଲେ ଯେ ତୁ ପାର୍ଟିରୁ ବାହାର ଯା, ନହେଲେ ଆମେ ତୁମକୁ ମାରିଦେବୁ। କାହିଁକି ଆମେ ବାହାରିବୁ? ସେଟା ଆମ ନ୍ୟାୟ, ଆମେ ଛିଡ଼ା ହେବୁ, ଆମ ପଇସାରେ ଆମେ ଛିଡ଼ା ହେଇଛୁ। ଏମାନେ କ'ଣ ତମେ କହିଦେବ ଆମେ କ'ଣ ଛାଡ଼ିଦେବୁ? ମୁଁ ଏଇଆ କହିଲୁ। ଆମେ ଘରେ ସମସ୍ତେ ଆସିଥିଲେ, ଆମ ଗାଁର ନ୍ୟାୟ ପଞ୍ଚ ସମସ୍ତେ ପଇସା ଖାଇଥିଲେ, ତଥାପି ଆମ ଘରକୁ ଆସିଥିଲେ। ଯେତେବେଳେ ଆସିଥିଲେ, ମୋ ଭାଇ କହିଲେ କି ତୁ ଛାଡ଼ିଦେ। ମୁଁ କହିଲି କାହିଁକି ଛାଡ଼ିବ ମୋ ଭାଇ? ମୋ ଭାଇ ପଇସା ଦେଇକି ଛିଡ଼ା ହେଇଛି, ନିଜ ପଇସାରେ ଛିଡ଼ା ହେଇଛି, ସେ ଭଲ ପାର୍ଟିରେ ଛିଡ଼ା ହେଇଛି, ସେ କାହିଁକି ଛାଡ଼ିବ? ତମେ ଯଦି ଗାଁରେ ଆହୁରି 2-3 ଜଣ ଛିଡ଼ା ହେଇଥିଲେ, ତାଙ୍କୁ କୁହା ହେଲାନି, କାରଣ ମୋ ଭାଇକୁ ଜବରଦସ୍ତି ମାନେ ଧମକ ଦେଇକି ରାଗ ରଖିକି କୁହାଗଲା।
ଘଟଣା ହେଇଛି ଯେ ଆମ ଭାଇ ଆକ୍ଚୁଆଲି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ। ଏହା ପୂର୍ବ ଥରେ ବି ସେ ଠିଆ ହେଇଥିଲେ, ଏଥର ବି ସେ ତାଙ୍କ ନିଜ ସ୍ୱ ଇଚ୍ଛାରେ ଠିଆ ହେଇଥିଲେ। ତ ଆମ ଭିତରେ 5-6 ଜଣ ଭିତରେ, ଆମ ଗାଁ ଭିତରେ 5-6 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ। ତା ଭିତରେ ବଣ୍ଟୁ ହେଲା ବିଜେଡ଼ି ବାଲା, ଆଉ 2-4 ଜଣ କଂଗ୍ରେସ, ଆଉ ଭାଇ ହେଲା ସ୍ୱାଧୀନ କ୍ୟାଣ୍ଡିଡେଟ୍। ସେ ଛୁରା ମାଡ଼ କରିଛନ୍ତି। ଆକ୍ଚୁଆଲି ସେ ଆମ ଭାଇଙ୍କୁ ଛୁରା ମାଡ଼ କରିବା ଭିତରେ ସେ, ମୁଁ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ, ଏସ୍କେପ୍ କରିବା ପାଇଁ ଯାଉଥିଲି, ତା ଭିତରେ ସେ ମୋତେ ଛୁରାଟା ମାରି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।